କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ମାନଝରୀ ଗ୍ରାମରେ ଗୋଲାମୁଣ୍ଡା କୃଷି ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମାନଝରୀ ଗ୍ରାମର ଶତାଧିକ ଚାଷୀମାନଙ୍କୁ ନେଇ ପାଳନ ହୋଇଛି କ୍ଷେତ୍ର ଦିବସ। ଏହି ଚାଷୀ ସଭାରେ ବିଓ ବିଶ୍ୱଜିତ ସାହୁ ଧାନ ଓ କପା ଚାଷ ଉପରେ ଚାଷୀମାନଙ୍କୁ ବିଶେଷ ଭାବରେ ଆଲୋଚନା ମାଧ୍ୟମରେ ବୁଝାଇଥିଲେ। ତତ୍ସହିତ କୀଟନାଶକ ଔଷଧ, ରାସାୟନିକ ସାର, ସୌରଶକ୍ତି ଚାଳିତ ପମ୍ପ ଏବଂ ଚାଷଜନିତ ସମସ୍ତ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମାନଝରୀ ସରପଞ୍ଚ ଶ୍ରୀଯୁକ୍ତ ଜଗୁଜୀବନ ଅଗ୍ରିଆ, ମାନଝରୀ ଭିଏଡବ୍ଲ୍ୟୁ ନିରଞ୍ଜନ ମହାନନ୍ଦିଆ, ଲିଙ୍ଗରାଜ ମେହର, ମାନଝରୀ କୃଷକ ସାଥୀ ଅମର କାଣ୍ଡ, ବିନନ୍ଦ ସେଠିଆ, ଗୋପାଳ ଅଗ୍ରିଆ, ଭୁବନ ଭୋଇ, ରାହାସ ପୁଟେଲ, କେଳା ସାହୁ, ମକର ହରିଜନ ପ୍ରମୁଖ ଚାଷୀମାନେ ଉପସ୍ଥିତ ଥାଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଚାଷୀ ବିଷୟରେ, ଧାନ ବିଷୟରେ ବୁଝାଇଲେ, ଧାନ କେମିତି ପ୍ରକାରେ ଚାଷ କରାଯିବ ସେ ବିଷୟରେ ବୁଝାଇଲେ ଓ କପା ଚାଷ କେମିତି କରାଯିବ ସେ ବିଷୟରେ ମଧ୍ୟ ଆମକୁ ବୁଝାଇଲେ। ନିବେଦନ ଅଛି, ଆମକୁ ଶସ୍ୟ ଯେଉଁ ଚାଷ କରାଯାଉଛି ସେଥିର ସବସିଡି ବିଷୟରେ ଆମକୁ କିଛି କିଛି ଦିଆଗଲେ ଆମେ ଚାଷୀମାନେ କିଛି ଭଲ ଉପକୃତ ହେମୁ ବୋଲି ଆମେ ଦାବି ସେ ଅଫିସରମାନଙ୍କୁ ଜଣାଲୁ।
ଗୋଲାମୁଣ୍ଡାରୁ ପଙ୍କଜ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।